ମୁଁ ଜାଣିଲି ତୁମକୁ ପ୍ରଭୁଙ୍କର ଦୟା, ଯେଉଁ ଦୟା ମୁଁ ପାଇନି ସେ ଦୟା ତୁମେ ପାଇଛ। ତୁମକୁ ଦୋଷ ଦେବି କାହିଁକି? ପ୍ରଭୁ ତ ଦୟା କରିଛନ୍ତି ନା। ମୁଁ ଜାଣେ ପ୍ରଭୁ ମୋତେ ସ୍ୱପ୍ନରେ ଆସି ସବୁ କଥା କହିଛନ୍ତି। ମୋର ତୁମ ଉପରେ ରାଗ ନାହିଁ, ଆଉ ତୁମେ ମଧ୍ୟ ଭୟ କର ନା, ଭୟ କରିବାର କୌଣସି କାରଣ ନାହିଁ। ତୁମେ ପରା ଭଗବାନଙ୍କର ଭକ୍ତ, ଆଉ ଭୟ କାହାକୁ କରିବ? ଧିକ୍ ମୋ ରାଜାପଣକୁ। ମୁଁ ରାଜା, ରାଜାର ଧର୍ମ ପ୍ରଜାମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା, ଶାସନ ଦେବା। କିନ୍ତୁ ମୁଁ ରାଜା ହେଇକିରି ଧର୍ମରେ ପରିଚାଳିତ ହେଇପାରିଲି ନାହିଁ। ଅନୁତାପ କରୁଛନ୍ତି, ହେ ଧନ୍ୟ, ତୁମେ ଭକ୍ତ ହେଉଛ ଧନ୍ୟ, ଆଉ ମୁଁ ରାଜା, ମୋ ରାଜନୀତିଟାକୁ ମୁଁ ଉପଯୁକ୍ତ ଢଙ୍ଗରେ ତୁଲେଇ ପାରିଲି ନାହିଁ। ଦେଖନ୍ତୁ, ମୁଁ ଜାଣିଛି ମୋର ଅପରାଧ ହେଇଛି, ମୋର ଭୁଲ ହେଇଛି, ଆଉ ଆପଣ ତ ଭକ୍ତ। ଭକ୍ତଙ୍କ ପାଖରେ କୌଣସି ପରାପର ବିଚାର ନଥାଏ, ପର ଆପଣାର ବିଚାର ନଥାଏ। ତାଙ୍କ ହୃଦୟ ଏତେ ଉଦାର ଯେ ଅକ୍ଳେଶରେ ସମସ୍ତଙ୍କୁ କ୍ଷମା କରିପାରନ୍ତି। ତେଣୁ ଏ ଅପରାଧକୁ ମୋର କ୍ଷମା କର, ମୋ କଥାକୁ ମନରେ ଧରନା। ଏଇ କଥା କହି ଗଜପତି ଦିବ୍ୟସିଂହ ଦେବ ଅନେକ ଧନ ଆଣିଛନ୍ତି, ଅନେକ ସୁବର୍ଣ୍ଣ ଦାନ କରିଛନ୍ତି। ଦେଖନ୍ତୁ, ମୁଁ ତ ଆପଣଙ୍କୁ ଆଉ କିଛି ଦେଇପାରିବି ନାହିଁ, ଇଏ ହେଉଛି ମୋ ତରଫରୁ ସାମାନ୍ୟ ଉପହାର। ଏତେକକୁ ଆପଣ ଗ୍ରହଣ କରନ୍ତୁ, ଆଉ ଯେମିତି ଆପଣ କବିତା ଲେଖୁଥିଲେ ଭଗବାନଙ୍କ ପାଇଁ, ସେମିତି କବିତା ଲେଖି ଚାଲନ୍ତୁ। ଆଉ କେବେ ବି କହିବିନି ଆପଣ ମୋ ପାଇଁ ଲେଖନ୍ତୁ ବୋଲି। ମୁଁ ବଡ଼ ଭୁଲ କରିଛି, ମୁଁ ବଡ଼ ଅପରାଧ କରିଛି। ଅନୁତାପ କରୁଛନ୍ତି ଆଜି ରାଜା ଦିବ୍ୟସିଂହ ଦେବ। ସେ ଅନୁତାପ କରିଥାନ୍ତେ ବା ନ କରିଥାନ୍ତେ ତା ପରର କଥା, କିନ୍ତୁ ଭଗବାନ ଜଗନ୍ନାଥ ବା ବଳରାମ ନିଜେ ତାଙ୍କୁ ଅନୁତାପ କରିବା ପାଇଁ ବାଧ୍ୟ ହେଲେ। ଆଉ ସ୍ୱପ୍ନରେ ସିଏ ବଳରାମକୁ ଦର୍ଶନ କଲେ, ଲାଙ୍ଗଳିଙ୍କୁ ଦର୍ଶନ କଲେ କେବଳ ଏ ଭକ୍ତ ପାଇଁ। ଭକ୍ତକୁ ଯଦି ବନ୍ଦୀ ନ କରିଥାନ୍ତେ ଭଗବାନଙ୍କୁ କ'ଣ ଦର୍ଶନ କରିପାରିଥାନ୍ତେ କି? ତେଣୁ ଭକ୍ତକୁ ବନ୍ଦୀ କଲା ପରେ ଗଜପତି ଦିବ୍ୟସିଂହ ଦେବ ଭଗବାନଙ୍କର ଦର୍ଶନ ପାଇଛନ୍ତି। ଏଇ ହେଉଛି ପ୍ରଭୁଙ୍କର ମହିମା। ସୁମନଙ୍କ ଆଗରେ ଚୈତନ୍ୟ କହୁଛନ୍ତି ଯେ ମନ ସ୍ଥିର କରିକି ଶୁଣ। ମୁଁ ଆରମ୍ଭରୁ କହିଥିଲି, ଏ କଥା ଶୁଣିଲେ ଭବ ବ୍ୟଥା, ଭବ ସଂସାରର ଯେତେକ ତାପ, ଯେତେକ ଦୁଃଖ ସବୁ ଛାଡ଼ିକିରି ପଳେଇବ, ପାପ ଛାଡ଼ିକିରି ପଳେଇବ। ତାହା ପ୍ରମାଣ ତୁମେ ପାଇଲ ଯେ କିଭଳି ଭାବରେ ଭଗବାନ ବନ୍ଦିଶାଳାକୁ ଯାଇକିରି ତାକୁ ମୁକ୍ତ କଲେ, ନିଜ ହାତରେ ଖାଇବାକୁ ଦେଲେ, ଅଙ୍ଗବସ୍ତ୍ର ମଧ୍ୟ ନିଜର ନେଇକିରି ତା କାନ୍ଧରେ ପକାଇଦେଲେ। ତାଙ୍କଠୁ ଆତ୍ମୀୟ ଆଉ କିଏ ଅଛି? ସେ ହିଁ ଏକମାତ୍ର ଆତ୍ମୀୟ, ଏକମାତ୍ର ପରମ ପ୍ରିୟ। ତେଣୁ ସମସ୍ତେ ଜୟ ଜୟକାର କଲେ, ଜୟ କୃଷ୍ଣ ଦାସଙ୍କର ଜୟ ଜୟକାର କରି ଯିଏ ଯାହା ଘରକୁ ଚାଲିଗଲେ। ଆଉ ଗଜପତି ଦିବ୍ୟସିଂହ ଦେବ ସେ ମଧ୍ୟ ଧନ ଦେଇ ନିଜ ରାଜପ୍ରାସାଦକୁ ଚାଲିଗଲେ। ହରିଙ୍କର କଥାକୁ କହିବା ପାଇଁ କ୍ଷମତା କାହାର ବା ଅଛି? ଆମ ସମସ୍ତଙ୍କର ଏକ ଏକ ମୁଖ, କିନ୍ତୁ ଶେଷନାଗ ଯାହାଙ୍କର 1000 ମୁଖ, 1000 ଫଣା, ଯଦି ଶେଷନାଗ 1000 ଫଣାରେ ଅନବରତ ହରିଙ୍କର କଥା କହି ଚାଲିବେ, କହି ଚାଲିବେ, ତଥାପି ସରିବ ନାହିଁ। ଯେଉଁଠି 1000 ମୁଖରେ ଶେଷନାଗ ଭଗବାନଙ୍କ କଥା କହିଲେ ସରୁନାହିଁ, ସିଏ ନିଜେ ଆତ୍ମତୃପ୍ତି ପାଉନାହାନ୍ତି କି ଯିଏ ଶୁଣିବେ ସିଏ ମଧ୍ୟ ଆତ୍ମତୃପ୍ତି ପାଇବେନି, ଆହୁରି ଶୁଣିବାକୁ ଇଚ୍ଛା ହେବ, ଯିଏ କହିବ ଆହୁରି କହିବାକୁ ଇଚ୍ଛା ହେବ। ଆମେ ଏକ ମୁଖରେ କ'ଣ ହରି ମହିମାକୁ ବର୍ଣ୍ଣନା କରିବା ପାଇଁ ସମର୍ଥ ହେଇପାରିବୁ? ନାଇଁ, ସେ ସାମର୍ଥ୍ୟ ଆମର ନାହିଁ। ଭଗବାନଙ୍କର ମହିମା ଆଉ ଭକ୍ତର ମହିମା, ଏ ଦୁଇଟା ଯାକ ମହିମା ହେଉଛି ଅନନ୍ତ। ଶେଷରେ ରାମଦାସ କହୁଛନ୍ତି, ସାଧୁ ଜନଙ୍କର ପାଦ ଧୂଳିକୁ ମୁଣ୍ଡରେ ମାରି ମୁଁ ଏଇ ଭଗବତ କଥାକୁ ଶେଷ କରିବାକୁ ଯାଉଛି। ଆଉ ଭଗବାନଙ୍କର କୃପା, ସାଧୁଙ୍କର କୃପା, ଭକ୍ତର କୃପା ସବୁବେଳେ ମୋ ଉପରେ ଥାଉ।